ହାଏ ସାଙ୍ଗମାନେ, ଆଜି ମୁଁ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନନଭେଜ୍ର ରେସିପି ପୋଷ୍ଟ କରୁଛି। ମୁଁ ନ ଖାଇଲେ କ'ଣ ହେଲା, ମୁଁ ଭାବିଲି ଆପଣମାନେ ତ ଖାଉଛନ୍ତି, ତ ଥରେ ୟାକୁ ଖାଇକି ଟ୍ରାଏ କରିବେ। ଆକ୍ଚୁଆଲି ମୋ ଶ୍ୱଶୁର ମାଛ ଖାଇବାକୁ ଭଲ ପାଆନ୍ତି, ତ ସେ ଆଜି ସକାଳୁ ଯାଇ ମାଛ ଧରିକି ଆସିଥିଲେ। ଏଇଟା ହେଉଛି କୋକୋଲି ମାଛ, ଏଇଟା ଚିଲିକା ମାଛ। ତ ଚିଲିକା ସାଇଡ଼୍ରେ ମାଛକୁ କୋକୋଲି ମାଛ କୁହନ୍ତି, ଆମ ସାଇଡ଼୍ରେ ବି କୋକୋଲି କୁହନ୍ତି। ଆପଣମାନଙ୍କ ଆଡ଼େ ଏ ମାଛର ନାଁ କ'ଣ ଥିବ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଭାବିଲି ତାକୁ ଟିକେ ମସଲା ଦେଇକି ଝୋଳ ବନେଇଦେବି, କାହିଁକିନା ମୋ ଶ୍ୱଶୁରଙ୍କୁ ମସଲା ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଗୋଟେ ନର୍ମାଲ୍ ବେସିକ୍ ମସଲା ପ୍ରିପେୟାର କଲି, ଯେମିତିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେଲି, ଟିକେ ଜିରା ଆଉ ତେଜପତ୍ର ଫୁଟେଇ ସାରିଲା ପରେ ଦେନ୍ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆପଣମାନେ ପିଆଜ ଭାଜିବା ଟାଇମ୍ରେ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ପିଆଜ ଜଲ୍ଦି ହେଇଯିବ ଆଉ ଆପଣଙ୍କ ମସଲା କଷିବା ପାଇଁ ବହୁତ ଅଳ୍ପ ଟାଇମ୍ ଲାଗିବ। ଦେନ୍ ଦେଖନ୍ତୁ ମସଲାରୁ କେମିତି ତେଲ ସବୁ ସାଇଡ଼୍ରୁ ଛାଡ଼ି ଆସିଲାଣି। ଆଉ ଗୋଟେ କଥା ମନେ ରଖିବେ, ଆପଣମାନେ ଯେତେବେଳେ ମସଲା ଭାଜୁଛନ୍ତି, କେତେ ଲୋକ ଅଛନ୍ତି ହଳଦୀ ଆଗରୁ ଏଡ଼୍ କରିଦିଅନ୍ତି, କିନ୍ତୁ ମୁଁ ପର୍ସନାଲି ଏଇଟା କରେନି, କାହିଁକିନା ଆପଣ ଯଦି ହଳଦୀ ଏଡ଼୍ କରିଦେବେ ତା ସବୁ ତେଲ ଶୋଷି ନିଏ ଆଉ ଆପଣଙ୍କ ମସଲାକୁ ସେ ଠିକ୍ ସେ ଭାଜି ହେବା ପାଇଁ ଦିଏନି। ତ ମୁଁ ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ଆପଣମାନଙ୍କ ସୁବିଧା ଅନୁସାରେ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଯେହେତୁ ଲେସ୍ ଅଏଲ୍ରେ ଖାଇବା ପ୍ରିପେୟାର କରେ, ସେଥିପାଇଁ ମୁଁ ଏଇ ଟାଇପ୍ରେ କରେ। ହଳଦୀ ମସଲା ହେଇସାରିଲା ପରେ ଏଡ଼୍ କଲି। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ବି ଏଡ଼୍ କରିଦେଲି। ତାପରେ ଆପଣଙ୍କ ଯାହା ବି ବେସିକ୍ ମସଲା, ଯେମିତିକି ଆପଣଙ୍କର ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଚିକେନ୍ ମସଲା, ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ସେସବୁକୁ ଏଡ଼୍ କରିଦେବେ, କିନ୍ତୁ ସେଇଟା ଟମାଟୋ ହେଇସାରିଲା ପରେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଭଲ ଭାବରେ ସ୍ମାସ୍ କରିଦେଲି। ଦେନ୍ ସବୁ ଗୁଣ୍ଡ ମସଲା ଯାହା ବି ମୋ ପାଖରେ ଥିଲା ମୁଁ ସବୁଥିରୁ ଅଳ୍ପ ଅଳ୍ପ ଏଡ଼୍ କରିଦେଲି। ଆକ୍ଚୁଆଲି ମୁଁ ମସଲା 2ଟା ତରକାରୀ ପାଇଁ ପ୍ରିପେୟାର କରୁଛି। ତ ମସଲା ହେଇସାରିଲା ପରେ ମୁଁ ଅଧଟେ ବାହାର କରିସାରିଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ପକାଇଲି। ଆଉ ମୋ ଶ୍ୱଶୁର ଟିକେ ବେଶୀ ତୀଖା ଖାଆନ୍ତି, ତ ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ହିଁ ଲଙ୍କାଗୁଣ୍ଡ ମିକ୍ସ କରିଥିଲି। ଆଉ ମୁଁ ଏଇ ତରକାରୀ ଆଳୁ କିଛି ବି ଦେଇନି, ଆପଣ ଚାହିଁଲେ ଆଳୁ ଏଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ଝୋଳ ପ୍ରସ୍ତୁତ ହେଇଗଲାଣି। ୟାକୁ ଆପଣ ଗୋଟେ ଫୁଟ ଆସିବା ଯାଏଁ ଛାଡ଼ିଦେବେ। ତାପରେ ଟିକେ କଞ୍ଚା ଲଙ୍କା ଆପଣ ସେଥିରେ ଏଡ଼୍ କରିଦେବେ ବାସ୍ନା ପାଇଁ, ଆଉ ଟିକେ ଧନିଆ ପତ୍ର ମଧ୍ୟ। ତାପରେ ମୁଁ ଯେଉଁଥିରେ ମାଛ ଭାଜିକି ରଖିଥିଲି ଗୋଟେ ଅଲଗା ପାତ୍ରରେ, ସେଇଟାରେ ମାଛଟିକୁ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍, ରେଡ଼ି ହେଇଗଲା ଆମର ସିମ୍ପଲ୍ ମାଛ ତରକାରୀ। ୟାକୁ ଆପଣ ଗରମ ଭାତ ସହିତ ଖାଇବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଶ୍ୱଶୁରଙ୍କୁ ତ ତରକାରୀ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା?